ସବୁ କଥା କହିଦେଲେ ମେଜର। କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଲେ। ସେଦିନ ରାତିରେ କ'ଣ ଘଟିଥିଲା, ଅଙ୍କିତାଙ୍କ ସହ କ'ଣ ହୋଇଥିଲା? ରାଜଧାନୀ ଭୁବନେଶ୍ୱରର ଭରତପୁର ଥାନାରେ ଘଟିଥିବା ଘଟଣାକୁ ନେଇ ଏବେ ଚାଲିଛି ମହାଭାରତ। ସେନା ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ମାମଲାକୁ ନେଇ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ମାମଲାକୁ ସପ୍ତାହେ ପୂରିଲାଣି, ହେଲେ ଏଯାଏଁ କାହା ବିରୋଧରେ ହୋଇନି ଆଖିଦୃଶିଆ ଆକ୍ସନ। କେବଳ ନିଲମ୍ବିତ ହୋଇଛନ୍ତି ଭରତପୁର ଥାନାର ଆଇଆଇସିଙ୍କ ସମେତ 5 ଜଣ ପୋଲିସ କର୍ମଚାରୀ। ହେଲେ ଏସବୁ ଭିତରେ ଯାହା ପାଇଁ ଆରମ୍ଭ ହୋଇଥିଲା ଏତେ ଝାମେଲା, ସେହି 7 ଜଣ ରୋଡ ରୋମିଓ ଘଟଣାର 6 ଦିନ ପରେ ଶନିବାର ଧରାପଡ଼ିଥିଲେ। ହେଲେ ଗିରଫ ହେବାର ମାତ୍ର 4 ଘଣ୍ଟା ଭିତରେ, ଅର୍ଥାତ୍ ସେହି ଶନିବାର ହିଁ ସେମାନଙ୍କୁ ଜାମିନ ମିଳିଯାଇଥିଲା। ଗତ 15 ତାରିଖ ରାତିରେ ମେଜର ଓ ତାଙ୍କ ବାନ୍ଧବୀ ରାସ୍ତାରେ ଫେରୁଥିବା ବେଳେ ସେମାନଙ୍କୁ ଅଟକାଇ ଦୁର୍ବ୍ୟବହାର କରିଥିଲେ ଏହି 7 ଜଣ ଅଭିଯୁକ୍ତ। ହେଲେ ଗିରଫ ହେଉ ହେଉ ସେମାନଙ୍କୁ ମିଳିଯାଇଛି ଜାମିନ। ସେପଟେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ କ୍ରାଇମବ୍ରାଞ୍ଚ ଟିକେ ଧିମେଇ ଯାଇଛି କି ବୋଲି ଉଠିଛି ପ୍ରଶ୍ନ। କାରଣ ଏହା ଭିତରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଏକପାଖିଆ ଭିଡିଓଗୁଡ଼ିକୁ ଜାଣିଶୁଣି ଭାଇରାଲ କରାଯାଉଥିବା ବେଳେ ପୀଡ଼ିତା ସୁଟ୍ କରିଥିବା ଭରତପୁର ଭିଡିଓକୁ କାହିଁକି ପୋଲିସ ସାମ୍ନାକୁ ଆଣୁନି କି ନିଜେ ସାମ୍ନାକୁ ଆସୁନି, ସେ ନେଇ ବି ଉଠିଲାଣି ଅନେକ ପ୍ରଶ୍ନ। ପ୍ରଥମେ ବିଳମ୍ବିତ ରାତିରେ ରୋଡ ରୋମିଓମାନଙ୍କ ହରକତ, ପରେ ଦୁର୍ବ୍ୟବହାରର ଶିକାର ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା, ଆଉ ତାପରେ ଉଭୟଙ୍କ ବିରୋଧରେ ପୋଲିସର ପାଲଟା ଅଭିଯୋଗ। କିନ୍ତୁ ଯେତେ ଲୁଚାଇଲେ ବି ଘଟଣା ଲୁଚୁନି କି ଲୁଚିବନି, କାରଣ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଚନ୍ଦକା ରାସ୍ତାରେ 15 ତାରିଖ ରାତିରେ ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ଯୁବକମାନେ ଅଟକାଇ କେମିତି ହଇରାଣ କରୁଛନ୍ତି, ସେସବୁର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଟଣାଓଟରା, କଥା କଟାକଟି, ପ୍ରବଳ ଧସ୍ତାଧସ୍ତି, ଏପରିକି ପୀଡ଼ିତାଙ୍କୁ ମାଡ଼ ମାରିଥିବା ବି ସ୍ପଷ୍ଟ ଭାବେ ଦେଖାଯାଉଛି। ଏସବୁ ଭିତରେ ନିଜ ବାନ୍ଧବୀଙ୍କୁ ଅଟକାଇ ମେଜର ଗାଡ଼ି ପାଖକୁ ନେଇଯାଉଥିବା ବେଳେ ତାଙ୍କୁ ପୁଣି ଏହି ଯୁବକମାନେ ପଛରୁ ଭିଡ଼ି ଆଣୁଥିବା ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଦୀର୍ଘ ସମୟ ଧରି ଚାଲିଥିଲା ଏଭଳି କାଣ୍ଡ। ପୁରା ଭିଡିଓରେ ଦେଖାଯାଉଛି କି ମେଜର ଗୁରବଂଶ ଘଟଣାକୁ ସମ୍ଭାଳିବାକୁ ଚେଷ୍ଟା କରୁଥିବା ବେଳେ ଯୁବକମାନେ କିନ୍ତୁ ତାଙ୍କୁ ଠେଲାପେଲା କରି ଗଣ୍ଡଗୋଳକୁ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଶେଷରେ ବଡ଼ କଷ୍ଟରେ ନିଜକୁ ମୁକୁଳାଇ ଭରତପୁର ଥାନାକୁ ଯାଇ ଅଭିଯୋଗ କରିଥିଲେ ମେଜର ଗୁରବଂଶ ଓ ତାଙ୍କ ବାନ୍ଧବୀ। ବିଳମ୍ବିତ ରାତିରେ ବିଚ୍ ରାସ୍ତା ଉପରେ ଏଭଳି କାଣ୍ଡ ଘଟାଇଥିବା ଏହି ଯୁବକମାନେ କୁଆଡ଼େ ଇଞ୍ଜିନିୟରିଂ ଛାତ୍ର ବୋଲି କୁହାଯାଉଛି। ହେଲେ ପୋଲିସ ହେଫାଜତରେ ଥାଇ ମୁହଁରେ ମାସ୍କ ଲଗାଇ ଏମାନେ ଗଣମାଧ୍ୟମ ଆଗରେ ନିର୍ଦ୍ୱନ୍ଦ୍ୱରେ ଦେଇଛନ୍ତି ଅନର୍ଗଳ ବୟାନ। ଆଉ ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ମେଜର ଓ ତାଙ୍କ ବାନ୍ଧବୀଙ୍କ ବିରୋଧରେ ଆଣିଛନ୍ତି ପାଲଟା ଅଭିଯୋଗ। କହିଛନ୍ତି, ଏମାନେ କୁଆଡ଼େ ମିଡିଲ ଫିଙ୍ଗର ଦେଖାଇଲେ। ଏହାର ପ୍ରକୃତ ଅର୍ଥ କ'ଣ ସେ କଥା ତ ବୁଝାପଡୁନି, କିନ୍ତୁ ଏକଥା ନିଶ୍ଚୟ କୁହାଯାଇପାରେ ଯେ ଏମାନେ ଚାହିଁଥିଲେ ସେସବୁକୁ ଅଣଦେଖା କରି ଆଗକୁ ବଢ଼ି ନିଜ ରାସ୍ତାରେ ଯାଇପାରିଥାନ୍ତେ। କିନ୍ତୁ ମେଜରଙ୍କ ସହିତ କେବଳ ତାଙ୍କ ବାନ୍ଧବୀ ଥିବାବେଳେ ଏମାନେ କିନ୍ତୁ ସଂଖ୍ୟାରେ ଯଥେଷ୍ଟ ଅଧିକ ଥିଲେ। ଆଉ ଯାହା ଘଟିଥିଲା ତାହା ଏବେ ସମସ୍ତଙ୍କ ସାମ୍ନାରେ। ସେ ଯାହା ବି ହେଉ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କି ଯେଉଁଠି ଛୋଟମୋଟ ଘଟଣାରେ ଅଭିଯୁକ୍ତମାନଙ୍କୁ ପୋଲିସ ଗଣମାଧ୍ୟମ ଠାରୁ ଦୂରେଇ ରଖେ, ସେହି ପୋଲିସର ହେଫାଜତରେ ଥାଇ ଏହି ଅଭିଯୁକ୍ତମାନେ ଖୋଲା ବୟାନବାଜି କରିଛନ୍ତି। ତେବେ ଏସବୁ ଭିତରେ ମେଜର ଗୁରବଂଶ ସିଂଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର 120 ବାଟାଲିୟନରେ ଗୁରୁବଂଶଙ୍କୁ ପଚରାଉଚରା କରାଯାଇଛି। ସେଦିନ ରାତିରେ ତାଙ୍କ ସହ କ'ଣ ଘଟିଥିଲା, ସେମାନେ କିଭଳି ଅସଦାଚରଣର ଶିକାର ହୋଇଥିଲେ ଏବଂ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ତାଙ୍କ ସହ କିଭଳି ଆଚରଣ କରିଥିଲା, ସେସବୁ ବିଷୟରେ ତାଙ୍କଠାରୁ ଟିକିନିଖି ପଚାରି ବୁଝିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଶନିବାର ମେଜରଙ୍କ ବାନ୍ଧବୀ ଅଙ୍କିତାଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ପରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ ପରେ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚ ସାଇବର ସେଲରେ ତର୍ଜମା କରାଯାଇଥିଲା। ଆଉ ସମସ୍ତଙ୍କୁ ପଚରାଉଚରା କରିବା ପରେ ଏହାର ତଥ୍ୟ ଏବଂ ରିପୋର୍ଟକୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଖୁବ୍ ଶୀଘ୍ର ଏକ ବଡ଼ ଖବର ମିଳିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ତେଣୁ ଏହି ମାମଲାରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ଦୋଷୀ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, Odisha Bhaskar.